ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ବୋତଲ ସାହାଯ୍ୟରେ ମାଛ ଧରିବାକୁ ଯାଉଛୁ। ଆମକୁ ବୋତଲରେ ମାଛ ଧରିବାକୁ ହେଲେ ଆମ ଗୋଟେ 2.5 ଲିଟର ପାଣି ବୋତଲଟେ ଦରକାର ଆଉ ଦୁଇଟା ଛୋଟ ଛୋଟ ବୋତଲ। ତ ଫାଷ୍ଟ ଆମକୁ ଏଠି ଗୋଟେ ହୋଲ୍ କରିବାକୁ ପଡ଼ିବ, ଏଇ ବୋତଲଟାକୁ ଲଗେଇବାକୁ ପଡ଼ିବ ଏମିତି କରିକି। ତ ଏଇଠି ଉପରୁ କଲେ ଭଲ ହେବ, ଏଇ ଜାଗାରେ କଲେ ଭଲ ହେବ। ତ ଏଇଠି ଦେଖ, ମୁଁ ଇଏ କରିଦେଇଛି। ଚାଲ ଆକୁ ଫୁଟା କରିବା। ତ ଚାଲ, କେମିତି କ'ଣ ଧରୁଛି ପ୍ରୋସେସଟା ତ ମୁଁ ଦେଖାଉଛି। ଚାଲ, ବର୍ତ୍ତମାନ ପୋଖରୀକି ଯିବା, ନଈକି ଛୋଟ ଗଡ଼ିଆଟା ଅଛି, ସେଇଠିକି ଯିବା ଚାଲ। ଗାଇସ୍, ଏତେ ଜୋର ବର୍ଷା ହେଲା ଯେ ଆମେ ଆଉ ପକେଇଲୁ, ପଳେଇ ଆଇଲୁ। ଏବେ ଆମେ ଆଉ ଗୋଟେ ନୂଆ ଲୋକେସନକୁ ଆସି ଯାଇଛୁ। ଆମେ ଅଟା ପସେଇବା। ଏଇଭଳିଆ ଧରିଛି, ପଶା ସେପଟେ ଯେମିତି ନ ପଶିବ।
ଇଏ ଖୋଲୁନୁ।
ଚିରି ଦେ, ବେଶ ଚିରି ଦେ, ବେଶ ପଶା ପଶା ସେ ଗୋଟେ ପଶା।
ବେଶୀ ଟିକେ ପଶା।
ତ ମୁଁ ତଡ଼ି ଦେଉଛି।
ସାଢ଼େ ବୋତଲ ପକେଇ ଦେଇଛି।
ଉଡ। ଆଉ ଗୋଟେ ରସି, ଆମେ ରସି ବାନ୍ଧିଦେବା, ନହେଲେ ଏଇଟା ଭାସି ଭୁସି ଯାଇପାରେ କୁଆଡ଼େ। ଭଲସେ ଗଣ୍ଠି ପକା। ଯା ଯା, ପାଣି ଭର, ପାଣି ଭର। ଯାଉନୁ, ତଳକୁ ଯା। ଯାଉନି, ହେଇ ସେଇଠି ଯାଉନୁ। ଗୋଡ଼ ଟେକି ଦେ, ସେ ତଳେ ମୋତେ ନ ଦେ।
ସୁନ୍ଦରୀ ସୁନ୍ଦରୀ।
ସେଇଠି ଗୋଟେ ଗୋଡ଼, ହଁ, ପାଣିଟା ଭର। ଆହୁରି ଭର, ଗୋଟେ ସାଇଡ଼୍ କରଉନୁ। ବେଶ, ଫକାଡ଼ିବ ଏବେ। ଏବେ ସେ ଫକାଡ଼ିନେ ଓଲଟିଯିବ। ଏପଟ ମୁଣ୍ଡଟା ଧ।
ଓକେ।
ବାସ୍ ବାସ୍, ଆଉ ଗୋଟେ ଭିତରୁ ପକା। ସେ ଓଲଟି ପାରିବନି ବଳେ, ସେ ରହିଲା ସେଭଳିଆ।
ହେଟା ମଦ, ହେଟା ଅଟା।
ଏବେ ପଳେଇବା, ଏବେ ପଳେଇ।
ସୁତ ସିଧାଟା ପକେଇଲା।
ଆମେ ଦେଖିବା, ବୋତଲଟାକୁ କାଢ଼ିବା, ପଶିଛି କି ନାହିଁ ଦେଖିବା। ଆଉ ଯାଉଛନ୍ତି, ଦେଖିବା କ'ଣ ପଶିଛି କି ନାହିଁ। ଦେଖିଲୁ ସୂର୍ଯ୍ୟ, ଦେଖିନି ଗୋଟେ କ'ଣ ପଶିଛନ୍ତି ନା ଏବେ। ଉପରୁ ନେ, ଉପରୁ ନେ।
ମଝି ଫୋପାଡ଼ି ଦେ।
ବୋତଲ ଆମେ ପକେଇଦେଲୁ, କାହିଁ କିଛି ବି ଗୋଟେ କି ମାଛ ପଶିନାହାନ୍ତି। ଇଏ 10 ମିନିଟ୍ ହେଇନି ଯାଇକି ପିଲାମାନେ କାଢ଼ି ପକାଉଛନ୍ତି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନିଶ୍ଚିତ ମାଛ ଧରିମୁ ପାର୍ଟ 2ରେ। ତ ରହିଲି, ଜୟ ଜଗନ୍ନାଥ।